ଓଲୋ, ଏତେ ଦିନ ପରେ ତ ଆମ ଘରକୁ ଆଇଲ, ଗୋଟେ କାହାଣୀଟି କହୁନୁଲ, ମୁଁ ଶୁଣିବି। କି କାହାଣୀ ଶୁଣୁଲ ମା? ଯୋଉ କାହାଣୀ ବି ଗୋଟେ କହ, ଆଉ ଟାଇମ ପାସ୍ ହେଲେ ଗଲା। ତାହେଲେ ମୋ କାହାଣୀଟା ତତେ କହୁଛି ହେଲା। ଦିନେ ମୁଁ ଜଙ୍ଗଲକୁ ଗୀତ ଗାଇ ଗାଇ ଯାଉଥିଲି। ଏ ମୋର ମନ ଉଡି ଯାଏ ରେ, ମନ ଉଡି ଉଡି ଯାଏ ରେ। ଗୋଟେ ମିନିଟ, ତୁ ବୁଢୀ କାଳୁ ଜଙ୍ଗଲକୁ କଣ ପାଇଁ ଯାଇଥିଲୁ? ମତେ କିସ ଯିବା କନ କନ ଲାଗିଥିଲା ଇଲୋ, ତୋ ଅଜା ହାତ ଡାକିଥିଲା। ଖରାପ ଭାବୁଛୁ ନା କଣ ଲୋ ମା? କାଠ ଗୋଟେ ଯାଇଥିଲା। ହଉ ହଉ, କାହାଣୀ ଆଗକୁ ବଢା। ହେଲେ ଜାଣିଲୁ ଇଲୋ ମା, ମୁଁ ଜଙ୍ଗଲରେ ଆଗକୁ ଆଗକୁ ଯାଉଛି, କେତେବେଳେ କାଉ ବୋବଉଛି, କେତେବେଳେ ମୟୂର ବୋବଉଛି, କହନା ସେ କଥା ଆଉ। ହେଲେ ମୁଁ ଯାଉଛି ଯାଉଛି ଯାଉଛି, ଶ୍ରାବଣ କହିଛି ମୋର ପାଉଁଚି ହେବ, ଟେଣେ ଟେଣେ ଆ, ଆ, ଟେଣେ ଟେଣେ। ହେଲେ ଜାଣିଲୁ ଇଲୋ ମା, ମୁଁ ଯାଉ ଯାଉ କା ହାବୁଡରେ ପଡିଲି ଜାଣିଛୁ? ଡାହାଣୀ ହାବୁଡରେ ପଡିଗଲି। ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରି ମୁଁ ଦିଶେ ଝିଲିମିଲି। ଡା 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 ଡାହାଣୀ। ଆଇ, ତାପରେ କଣ ହେଲା କଲ କଲ କଲ। ଆଉ ଥରେ କାଲି କହି, ଏବେ ଶୋଇ ପକା। ଯଦି ଭିଡିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।